ଅବସରପ୍ରାପ୍ତ ଜିଲ୍ଲାପାଳଙ୍କ ଘରୁ ଶିଶୁ ଶ୍ରମିକ ଉଦ୍ଧାର। ନୟାପଲ୍ଲୀ ପୋଲିସ ସହାୟତାରେ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍। ଥାନାରେ ମାମଲା। 12 ବର୍ଷର କୁନି ଝିଅକୁ କେମିତି ଘର କାମରେ ଲଗାଇଥିଲେ ସମ୍ଭ୍ରାନ୍ତ ପରିବାର, ତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ କୋଭିଡ ନିୟମର ଉଡ଼ିଲା ଧଜିଆ। ରଜ ବେପାର କରୁଥିବା ଡମଣା ହାଟରେ 5 ଲୁଗା ଦୋକାନ ସିଲ୍। 1 ନମ୍ବର ହାଟରେ ଖଚାଖଚ ଭିଡ଼, ବାଧ୍ୟ ହୋଇ ମାର୍କେଟ ବନ୍ଦ କଲା ପୋଲିସ। ଦୁଃଖ ଦେଇଗଲା ଦୁର୍ଘଟଣା। କଟକରେ ଏକ ହସ୍ପିଟାଲ ବେଡ୍ରେ ଜୀବନ ସହିତ ସଂଘର୍ଷ କରୁଛି ଘରର ଏକମାତ୍ର ରୋଜଗାରିଆ ପୁଅ। ମେରୁଦଣ୍ଡ ଏବଂ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ନିବେଦନ କଲେ ତନ୍ମୟଙ୍କ ପରିବାର। କରୋନା ପାଇଁ ଫିକା ଫିକା ପହିଲି ରଜ। ସଜବାଜ ହୋଇ ଘରେ ରଜ ପାଳୁଛନ୍ତି ଝିଅ ବୋହୂ। ଓଟିଡିସିର ପିଠା ଅନ୍ ହ୍ୱିଲ୍ର ଆଦର। ଖୋର୍ଦ୍ଧାରେ ବରୁଣେଇ ପୀଠରେ ନିରାଡମ୍ବରର ନୀତିକାନ୍ତି। ମହାମାରୀ ବେଳେ ଗରିବଙ୍କୁ ସହାୟତା କରି ଉତ୍ସବ ପାଳିଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନ। ଏବଂ ଲଘୁଚାପ ଏବଂ ମୌସୁମୀ ପ୍ରଭାବରେ ଆଗାମୀ 3 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।